ନମସ୍କାର, ମୁଁ ସୁଚିତ୍ରା। ମୋର ଏହି ଭିଡ଼ିଓଟି ପ୍ରଚଳିତ କାହାଣୀ ଉପରେ ଆଧାରିତ। ଆଜି ଘରେ ଘରେ ଭାଇ ଭାଇ ମଧ୍ୟରେ ସମ୍ପର୍କ ଫଟାଫଟି, ଯୌଥ ପରିବାର ନାହିଁ। ବେଶୀ ସୁଖର ତଲାସରେ ରହି ଆମେ ବେଶୀ ଦୁଃଖକୁ ଆମନ୍ତ୍ରଣ କରୁଛେ। ଏବେ ଆଲୋଚନା କରିବାକୁ ଯାଉଛି ସମ୍ପର୍କ ଉପରେ ଆଧାରିତ ଘଟଣା, ପାରିବାରିକ ସମ୍ପର୍କ। ମନୁଷ୍ୟ ସଦାସର୍ବଦା ମୁଁ ମୋର କରି କରି ଚାଲିଥାଏ। ପ୍ରକୃତରେ କିଏ ନିଜର କିଏ ପର ତା ଉପରେ କେବେ ବିତର୍କ କରିନଥାଏ। ବାପ ଭାବେ ଏ ମୋ ପତ୍ନୀ, ମୋ ପୁଅ, ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଏମିତି ହେବା ଦରକାର। ପତ୍ନୀ ବି ଉକ୍ତ ପ୍ରକାରର ଚିନ୍ତା କରେ, ପୁଅ ମଧ୍ୟ ସେହିଭଳି ଚିନ୍ତା କରିଥାଏ। ଯଦି ସମସ୍ତଙ୍କର ଚିନ୍ତା ଚେତନା ଠିକ୍, କାମ ଠିକ୍, ଏତେ ଗଡ଼ବଡ଼ ଦେଖାଯାଉଛି କାହିଁକି? କାରଣ ମଣିଷ ଟିକେ ସୁବିଧାବାଦୀ। ଯଦି ଏତେ ଟିକେ ସ୍ୱାର୍ଥ ପୂରଣର ଆଶା ଆସିଲା, ସଙ୍ଗେ ସଙ୍ଗେ ନିଜ ବିଚାର ଧାରା ବଦଳିଯାଏ। ଯଦି ସ୍ୱାର୍ଥ ପୂରଣ ପାଇଁ କାର୍ଯ୍ୟଟି କଷ୍ଟ ହେଉଛି, ତାହା ସେ ସେହି ସହିଯାଉଛି। କିନ୍ତୁ ଯଦି କର୍ତ୍ତବ୍ୟ ପାଳନ ବେଳେ କଷ୍ଟ ହେଉଛି, ତେବେ ସେଇଠୁ ରାଗ, ରୁଷା, ପାଟି ତୁଣ୍ଡ, ଯେତେ ଅଶାନ୍ତି। କାରଣ ଆଜିର ମଣିଷକୁ ଆହୁରି ଦରକାର, ଆହୁରି ଦରକାର, ଆହୁରି ଆହୁରି, ଏମିତି ଭାବି ଭାବି ଆସିଲା ବେଳେ ସେ ପଛରେ କାହାକୁ କାହାକୁ ଛାଡ଼ି ଆସିଥାଏ ଜାଣିପାରେ ନାହିଁ। ଯେମିତିକି ଧରାଯାଉ ଜଣେ ବାପାଙ୍କର ଦୁଇ ପୁତ୍ର ଥିଲେ। ପ୍ରଥମେ ପ୍ରଥମେ ବେଶ ଠିକଠାକ ସଂସାର ଚାଲେ। ପୁତ୍ରମାନଙ୍କର ବିବାହ ପରେ ଧୀରେ ଧୀରେ ଅଶାନ୍ତି ବଢ଼େ। ଅଶାନ୍ତି ବଢ଼ୁ ବଢ଼ୁ ଅଲଗା ରହିବାର ନିଷ୍ପତ୍ତି। ନିଜ ଅଲଗା ରହୁ ରହୁ ନିଜ ବୁଢ଼ା ବାପା ମାଙ୍କର ଦୁର୍ଦ୍ଦଶା ବଢ଼ି ଚାଲେ। ବୁଢ଼ା ବାପା ମାଙ୍କର ନଜରରେ ଦୁଇ ପୁତ୍ର ସମାନ, କାହାକୁ ପର କରିବେ? ଯଦି ଗୋଟେ ପୁଅର ଅସୁବିଧା କଥା ଆଲୋଚନା କଲେ ଅପର ଜଣଙ୍କର ରାଗିକି ଖପା। ଏଇଠି ପ୍ରସଙ୍ଗ ଉଠୁଛି କି ଯଦି ମୋ ପରିବାର ଅର୍ଥାତ ମୋ ପତ୍ନୀ, ମୋ ପିଲା, ମୋ ଛୁଆ, ତାଙ୍କ ପାଇଁ ମୋ ରକ୍ତ ସମ୍ପର୍କ, ମୋ ଭାଇ ଭଉଣୀ, ଜନ୍ମଦାତ୍ରୀ ପିତାମାତାଙ୍କୁ ତ୍ୟାଗ କରିବାକୁ ପଡୁଛି, ଯେଉଁ ପିଲାମାନଙ୍କ ସୁନ୍ଦର ଭବିଷ୍ୟତର କାମନା କରି ମୁଁ ମୋ ଆତ୍ମୀୟଙ୍କୁ ଭୁଲିବାକୁ ବାଧ୍ୟ ହେଉଛି, ସେଠି ମୋ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯିବା ପରେ, ଅର୍ଥାତ୍ ସେମାନଙ୍କ ସଂସାର ଗଢ଼ା ହେବା ପରେ ମୋ ପାଇଁ ସ୍ଥାନ ରହିଛି ନା ନା? ମୁଁ ମୋ ବାପା ମାଙ୍କୁ ଯେମିତି କରିଆସିଛି, ସେହି ସ୍ଥାନଟି ମୋ ପାଇଁ ରହିଛି? ଯଦି ହଁ, ତେବେ ମୁଁ ଏମାନଙ୍କୁ ମୋର କହି ଅଲଗା ହେବି କାହିଁକି? ମୋ ଭାଇ ଯିଏକି ମୋ ସଙ୍ଗରେ ଏକା ଥାଳିରେ ଖାଏ, ମୁଁ ପଡ଼ିଗଲେ ମୋତେ ଉଠାଇ କୋଳାଇ ନିଏ, ମୋତେ କିଏ ଆଖି ଉଠେଇ ଚାହିଁଲେ ତାହା ଗାଲରେ ଚାପୁଡ଼ା ଦେବାକୁ ପଛାଏ ନାହିଁ, ତାହା ସାଙ୍ଗରେ ବାଢ଼ି ଧରି ତା ବିରୁଦ୍ଧରେ ଯିବି କାହିଁକି? କିନ୍ତୁ ଆଜିର ସମାଜରେ ଘରେ ଘରେ ଏହି ଏକା ଘଟଣା, ଏକା ନିଷ୍ପତ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମୋର ଉପସ୍ଥାପନା ରଖି କହିବାକୁ ଚାହେଁ, ସମସ୍ତଙ୍କର ଚିନ୍ତା ଚେତନା ଏକା ପ୍ରକାରର ହୋଇନଥାଏ। ଗୋଟିଏ ପରିବାରରେ ଯଦି ତିନି ପୁଅ ଅଛନ୍ତି, ସେଠି ସମସ୍ତେ ସମାନ ରୋଜଗାର କରନ୍ତି ନାହିଁ। ଜଣେ ଯଦି ରୋଜଗାରକ୍ଷମ, ଆଉ ଦୁଇ ଜଣ ଅନ୍ୟ ପ୍ରକାର କାର୍ଯ୍ୟରେ ନିଶ୍ଚିତ ନିୟୋଜିତ ହେଉଥିବେ। ଯାହାଦ୍ୱାରା ଯାହା ସମ୍ଭବ ସେ ସେଇ କାର୍ଯ୍ୟଟି କରିଥାଏ। ରୋଜଗାରକ୍ଷମ ପୁଅଟି ଯଦି ଭାବିଲା ମୁଁ ଏକା ରୋଜଗାର କରୁଛି, ସେଇଠି ହିଁ କଥା ସରିଲା। ଯେଉଁ ଘରେ ଯେଉଁମାନେ ରହୁଛନ୍ତି, ସେମାନେ କିଛି ନା କିଛି କାର୍ଯ୍ୟ ନିଶ୍ଚିତ କରୁଛନ୍ତି। ସେଥିପାଇଁ ବି ଅର୍ଥର ଆବଶ୍ୟକତା ରହିଛି। ସେମାନଙ୍କୁ ବି ପ୍ରଶଂସା ଆବଶ୍ୟକ। ଆମେ ତିନି ଜଣ ମାତ୍ର ଆମମାନଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା ଅଲଗା, କିଏ ବେଶୀ ପାରେ, କିଏ କମ୍। ଏମିତି ଭାବିଲେ ଯାଇ ଘର ଆଗକୁ ଯିବ, ନଚେତ୍ ଘର ଭାଙ୍ଗିଯାଏ। କେହି ଶାନ୍ତି ପାଇବେନି, କିଏ ଆଗେ ତ କିଏ ପରେ, ସମସ୍ତଙ୍କର ଏକାଦଶା। ତେଣୁ ଉତ୍ତମ ବୁଝାମଣା ହିଁ ଉନ୍ନତିର ରାସ୍ତା। ଏହା ହିଁ ମୋର ମତାମତ।